ଆମର ଆଜି ପୋଖରୀରେ ମାଛ ଭାଗ ପଡ଼ିଥିଲା, ଏତିକି ଭାଗ ମିଳିଛି। ୟାକୁ ନେଇକି ଆଜି ଆମ ରୋଷେଇଟା ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି। ଏଥିରେ ଆମେ ଲୁଣ ଆଉ ହଳଦୀ ମିଶାଇଦେବା। ମୋ ମା ହଳଦୀ ଆଉ ଲୁଣ ଏଇନା ପକେଇଦେବ ସବୁ। ଏତିକି ଚିଙ୍ଗୁଡ଼ି ମିଳିଛି। ଏଇଟା ମାଛ, ଗୋଟେ ପିସ୍ ମାଛ ଗଣ୍ଡି, ଏଇଟା ଲାଞ୍ଜ। ଏତିକି ପତୁଆ କରିଦେବା। ଚିଙ୍ଗୁଡ଼ି ପତୁଆ। ମସଲା ହେଇଛି ନା? ଲାଇନ୍ ନାହିଁ ନା, ମତେ ଶିଳରେ ସବୁ ବାଟିତେ ପଡ଼ିବ ମସଲା। ଏଇଟା ହେଲା ପତୁଆ ନାହିଁ, ଏଇଟା ହେଉଛି ଶିଳ। ଏଇଟା ମୋ ଶିଳ, ଶିଳ ଧୁଆ ହେଇସାରିଛି। ଭାତ ବସିଛି ଏଠି। ଏଠି ହେଲା ଶିଳଟା ଧୋଇ ଦେଇଛି। ଏଠି ହେଲା ମସଲା ବାଟି। ଶିଳ ପାଖରେ ମସଲା ସବୁ ରେଡ଼ି ହେଇଛି। ଏଇନା ବସିକି ଏଠି ମୁଁ ବାଟିବି ମସଲା ସବୁ ବଟା। ମା ଆସିବୁ ତ? ବନ୍ଦ କରିଦେ, ବନ୍ଦ କରିଦେ, ମଝିରେ ଟିପି ଦେ। ମସଲା ମୋର ଏବେ ରେଡି। ପତୁଆ ପାଇଁ ମସଲା ବଟା ହେଇଗଲା, ଏଇନା ନେଇଯିବା। ଦେଖୁଥିବେ, ମସଲା ଦୁଇ ପ୍ରକାର ମୁଁ ବାଟି ନେଇଛି। ଏଇଟା ଝୋଳ, ମାଛ ଝୋଳ ହବ, ଏଇଟା ପତୁଆ ହବ। ଭାତ ହେଇସାରିଲାଣି, ଏବେ ତରକାରୀ ହବ। ବଡ଼ ମାଛ ନାହିଁ। ବିଲାତି, ଧନିଆ ପତ୍ର। ଆହୁରି ଦିଥର ହବ ନା ଥରେ ହେଇଗଲା। ଏଇନା ଆମେ ବେଲାକୁ କାଢ଼ିଦେବା। ଆଉ ଥରେ ପକାଯିବ ପୁଣି, ଚିଙ୍ଗୁଡ଼ି ଅଛି। ମାଛ ଭଜା ହେଇଯାଇଛି, ମାଛ ଭଜା। ଏ ହେଲି କରାଣ୍ଡି ବଡ଼ ପିସ୍, ଏଇଟା ଝୋଳ ହବ, ଏଇଟା ଭଜା, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପଡ଼ିଥିବ। ପତୁଆ ହବ। ବାଇଗଣ, ଆଳୁ, ଟମାଟୋ କଟା ହେଇଛି, ହବ। ଲେମ୍ବୁ ମସଲା କରିଦେବା।
ମିଳିଛି ଆଉ। ହେଇଗଲା ମାଛ ଝୋଳ। ରେଡ଼ି, ମାଛ ଝୋଳ ହେଇଗଲା। ପତୁଆଟା ହବ ଖାଲି ଆଉ ମସଲା। ଲୁଣ ହଳଦୀ ସବୁ ପଡ଼ିଯିବ। ହଳଦୀ ଗୁଡ଼ା ପଡ଼ିଯିବ, ଗାଧେଇ ଗାଧେଇ କରିକି ଦେବା, ବସା ହବ, ଫୁଟା ଫୁଟି ହବ, ଯାହା ହବ। ତାପରେ ସେ ହଳଦୀ ତାକୁ ସବୁ ହବ। ଆଉ ଜାଣିନି। ଆଉ ଫୁଟିବ ନା ବନ୍ଦ କରିଦେଲି। ରେଡ଼ି, ପତୁଆ ହେଇଗଲା ରେଡ଼ି। ମା ଜଲ୍ଦି ଭାତ ବାଢ଼, ମତେ ଭୋକ ଲାଗିଲାଣି। ମାଛ ଝୋଳ ଆଉ ପତୁଆ ଦେଖି ମତେ ଭୋକ ଲାଗିଲାଣି।